ହୋଲି ପର୍ବକୁ ନେଇ ବେଙ୍ଗାଲୁରୁରେ ପ୍ରବାସୀ ଓଡ଼ିଆମାନେ ଧୁମଧାମରେ ସେଲିବ୍ରେସନ୍ କରୁଛନ୍ତି। ହର୍ବାଲ ରଙ୍ଗରେ ହୋଲି ଖେଳିଛନ୍ତି। ବେଙ୍ଗାଲୁରୁର କୋରାମଙ୍ଗଳାଠାରେ ପ୍ରବାସୀ ଓଡ଼ିଆମାନେ ହୋଲି ଖେଳିଛନ୍ତି। ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ସାରା ଦେଶରେ ବର୍ତ୍ତମାନ କରୋନା ଆତଙ୍କ ଥିଲାବେଳେ ଆଜି ହେଉଛି ରଙ୍ଗର ପର୍ବ ଏବଂ ସୁଖର ପର୍ବ ହୋଲି। ତେଣୁ ବେଙ୍ଗଲୋରରେ ଯେଉଁ ପ୍ରବାସୀ ଓଡ଼ିଆ ଅଛନ୍ତି, ତାଙ୍କର ଯେଉଁ ଆପାର୍ଟମେଣ୍ଟ ତଳେ ସେମାନେ ହୋଲି ମନାଉଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା। ଯେଉଁ କରୋନା ଆତଙ୍କ ଥିଲା, କରୋନା ଆତଙ୍କ ନେଇ ଯେଉଁ ଜାକଜକମରେ ହୋଲି ପାଳନ କରାଯାଏ, ହୋଲି ଏଥର ପାଳନ କରାଯାଇନି ଏବଂ ନର୍ମାଲି କେବଳ ଆପାର୍ଟମେଣ୍ଟ ତଳେ ସେମାନଙ୍କ ସାଙ୍ଗସାଥି ଭିତରେ ସେମାନେ ହୋଲି ଖେଳୁଛନ୍ତି। କ'ଣ ଅଛି, କ'ଣ କହିବେ? ଆଜି ଯେଉଁ ହୋଲି ଖେଳୁଛନ୍ତି, ମାନେ ଏତେ ଜାକଜକମର ନ ଖେଳିକି ଆଜି ସିମ୍ପଲ ଭାବରେ ନିଜ ନିଜ ଭିତରେ ଅବିର ହର୍ବାଲ ରଙ୍ଗରେ ଆଜି ରଙ୍ଗ ଖେଳୁଛନ୍ତି, କ'ଣ କହିବେ?
ଆଜି ଆମେ ଖାସ କରି ହର୍ବାଲ ହୋଲିରେ, ଯେଉଁଟା ଅବିରରେ ଆମେ ହୋଲି ଖେଳୁଛୁ, କାରଣ ଯେଉଁ କରୋନାର ଯେଉଁ ଭୟାବହ ବର୍ତ୍ତମାନ ସବୁଆଡ଼େ ଅଛି, ସେଥିପାଇଁ କୁଆଡ଼େ ନ ଯାଇ ଆମର ଆପାର୍ଟମେଣ୍ଟ ତଳେ ସବୁ ଓଡ଼ିଆ ପିଲା ଏକଜୁଟ ହେଇ ହୋଲି ଖେଳୁଛୁ।
ଏ ଯେଉଁ କରୋନା ଭାଇରସ୍ ଚାରିଆଡ଼େ ବ୍ୟାପିଛି, ଏ କରୋନା ଭାଇରସକୁ ସମସ୍ତଙ୍କର ଡର ରହିଛି। ଯେହେତୁ କରୋନା, ଆମେ ହର୍ବାଲ ହୋଲି ସବୁ ଓଡ଼ିଆ ପ୍ରବାସୀ ଯେଉଁ ରହୁଛୁ ବାଙ୍ଗାଲୋରରେ, ଚାଇନା ରଙ୍ଗ ନ ଖେଳିକି ଆମେ ହର୍ବାଲ ହୋଲି ଖେଳୁଛୁ। ଏଥିପାଇଁ ସମସ୍ତଙ୍କୁ ଆମର ଅନୁରୋଧ, ଚାଇନା କଲର୍ ନ ଖେଳି ଏହି ହର୍ବାଲ ହୋଲି ଖେଳି ଖୁସିର ଦିନଟିକୁ କଟାନ୍ତୁ।
ଆକ୍ଚୁଆଲି ଏ ଯେଉଁ କରୋନା ଭାଇରସ୍ ପାଇଁ ଏଥର ଆମ ଯେଉଁଭଳି ଆମେ ହୋଲି ଖେଳୁ, ସେଭଳି ଏଥର ହୋଲି ନାହିଁ। ଆମେ କଲର୍ ବି ୟୁଜ୍ କରୁନୁ, ଓନ୍ଲି ଯେଉଁ ହଳଦୀ ଗୁଣ୍ଡରେ, ଅବିରରେ ଆମେ ସେଇଟା, କାରଣ ବହୁତ ପିଲା ବି ଆସୁନାହାନ୍ତି। ଫାର୍ଷ୍ଟ ଅଫ୍ ଅଲ୍, ଏ ରଙ୍ଗର ଯେଉଁ ପର୍ବ ହୋଲି ପାଇଁ ମୁଁ ଓଡ଼ିଶାବାସୀଙ୍କୁ ଏତିକି ଅଭିନନ୍ଦନ ଜଣାଇବାକୁ ଚାହୁଁଛି କି ସମସ୍ତଙ୍କୁ ହାପି ହୋଲି।
ଯେ ଏମିତି ଆମର ଯେମିତି ଆମେ ବାଙ୍ଗାଲୋର ରହୁଛୁ, ଭଲରେ ଭଲରେ ହୋଲି ବି କଟୁ। ଆମ ଓଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ସବୁ ଶୁଭେଚ୍ଛା ଜଣାଉଛୁ।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ଯେଉଁ ପ୍ରବାସୀ ଓଡ଼ିଆମାନେ ଯେଉଁ ତାଙ୍କ ଆପାର୍ଟମେଣ୍ଟ ତଳେ ଏକତ୍ରିତ ହୋଇ ବର୍ତ୍ତମାନ ହର୍ବାଲ ରଙ୍ଗରେ କେବଳ ଯେଉଁ ଚାଇନା ରଙ୍ଗକୁ ବ୍ୟବହାର ନ କରିକି କେବଳ ହର୍ବାଲ ହଳଦୀ ଏବଂ ଅନ୍ୟାନ୍ୟ ସାମଗ୍ରୀ ଯେଉଁ ହର୍ବାଲ ରଙ୍ଗରେ ସେମାନେ ହୋଲି ମନାଉଛନ୍ତି। ଯେଉଁ ଖୁସିର ପର୍ବ ହୋଲିକୁ ଏ ବର୍ଷ ଜାକଜକମରେ ପାଳନ ନ କରିଥିଲେ ମଧ୍ୟ ସେମାନେ ଏହି ପର୍ବକୁ ମିସ୍ କରିନଥିବା ସେମାନେ କହିଛନ୍ତି। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।